ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ମା ହିଙ୍ଗୁଳା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ପୁରୀ ଟୁର୍ର ଆମର ସେକେଣ୍ଡ ଦିନ। ଦ୍ୱିତୀୟ ଦିନରେ ଆମେ ସନ୍ଧ୍ୟାରେ ଯିବୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ। ଆଉ ଏବେ କ'ଣ କରିବା ଆମେ?
ପହଁରିବା।
ନା, ଆଉ ଟିକେ ଶୋଇପଡ଼ିବା।
ନାଇଁ, ଟାଇମ୍ ଏବେ 8:30 ହେଇଛି, ତ ଆଉ ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା। ତାପରେ ଠିକ୍ 10ଟା ବେଳକୁ ବାହାରିବା। କୁଆଡ଼େ?
ଗାଧେଇ ସମୁଦ୍ରକୁ। ଗଡେ।
ଆମର ଏଠି ପୋଖରୀ ଅଛି।
ଗଡେ।
ତୋର ବାଇଆ କରୁଛ। Hi guys.
Hello guys.
ତ ଚାଲନ୍ତୁ ସାଙ୍ଗମାନେ, ସିଧା ଯିବା ସମୁଦ୍ରରେ ଦେଖା ହବ।
ନାଇଁ, ଯିବାନି।
ଆଉ ମୁଁ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ଅଛି, ମତେ ଲାଜ ଲାଗୁଛି। ତ ସେଇଠି ଯିବା, ଗାଧା ପାଧା କରିବା, ଏନ୍ଜୟ କରିବା।
ଆସ, ଆସ।
ତାପରେ ସନ୍ଧ୍ୟାରେ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା।
ମିଛ, ମିଛ, ମିଛ।
ସତ ନା ମିଛ?
ମିଛ, ମିଛ।
ଆଉ ଦି ଜଣ ଆମର ଆର ରୁମରେ ଶୋଇଛନ୍ତି।
ଡଙ୍କ ମୁଡି ନା ପଡିଛି, ଶୋଇ ନାହାନ୍ତି।
ଡଙ୍କ ମୁଡି ନା? ସେ ଡଙ୍କ ମୁଡ଼ିକି ପଡିଛନ୍ତି। ବିଚ୍ ଯିବ, ହେଇଯିବନି?
ମତେ ଲାଗୁଛି ମୁଁ ଟ୍ରେନରେ ଶୋଇଛି ସେମିତି।
ହଁ, ଶୋଇଦବ କଣ?
ହଉ ଯା ତମେ।
ଏ ତମେ ଆସ, ଯିବା, ଆସ।
କରିବା ବୋଲି ଏ
ଆସ, ଆସ।
ଚାଲ।
ଆମେ ତ ବିଚ୍ ଦେଖିନୁ।
ଦେଖିଛ ଦେଖିଆ, ପୁରୀ ଆଇଛ, ପୁରୀ ତ ଦେଖିଛ।
ଆମେ ଜଗାକୁ ଦେଖେ।
ଆସ, ଆଇବ, ଆଇବନି?
କଣ?
ବିଚ୍ କି? ହଉ, ହଉ, ନ ଯାଅ। ହଁ, ତ ନ ଯାଅ। ତ ସାଙ୍ଗମାନେ, ଏବେ ଆମ ଗହଣରେ ଆସି ପହଞ୍ଚିଲେ ମିଷ୍ଟର ସିଦ୍ଧୁ, ଯିଏକି ଖାଲି ଦେହରେ ନାହିଁ, ଗଞ୍ଜି ପିନ୍ଧିକି ଅଛନ୍ତି। ସିଦ୍ଧୁ ବାବୁ।
ଦେଖି ତମ ମୁହଁଟା ଟିକେ ଦେଖି। ଏ ସାବେରି।
ପେଟ ଖାଇଲା ପିଲା ଅଛି।
ନା, ପେଟ ସହିତ କିଛି।
ସିଦ୍ଧୁ। ଆଉ କେତେବେଳେ ଯିବା ସମୁଦ୍ର ଆଡ଼େ? କେତେବେଳେ ଯିବା?
ଅଭି ଯିବା।
ଅଭି ଯିବା।
ଅଭି ଯିବା।
ଆର ରୁମରେ କିଏ କିଏ ଅଛି? ତ ଇଏ ହଉଛି ଆମ ରୁମ୍।
ଦେଖୁଛୁ।
ଆଉ ଆମେ କଣ ଗୋଟେ ଦେଖୁଛୁ, ପୋଗ।
ତମ ଘରେ ବି ଏମିତି ଚେଣ୍ଟି ଚେଣ୍ଟି ଥିବା ଥିବ।
ଏ ଯାଅ, ତମ ପାଇଁ ଟିଫିନ ଆସିଛି, ଯାଅ ଖାଇଦବ ଯାଅ। ତାପରେ ଯିବା ବିଚ୍ ଆଡ଼େ ଯିବା। ଚାଲେ।
ଯିବା।
ଯିବୁନି? ଆଡ଼େ କଣ ଶୋଇଯାଇଛୁ? ଚାଲ ଚାଲ, ବିଚ୍ ଆଡ଼େ ଯିବା। ଚାଲେ, ଲହଡ଼ି ଭାଙ୍ଗିବାନି, ଖାଲି ଟିକେ ଏମିତି।
ମୋବାଇଲ ନେବିନି ତ।
ମୋବାଇଲ ନବନି ତ। ସାଙ୍ଗମାନେ, ଏବେ ଆମେ ବାହାରିଲୁ ବିଚ୍ ଆଡ଼େ। ବିଚ୍ ଆଡ଼େ ଯିବୁ, ବିଚ୍ରେ ଟିକେ ଉଦ୍ରୁମତା ହବୁ। ଲହଡ଼ି ଫଡ଼ି ଭାଙ୍ଗିବୁନି, ଖାଲି ବସିବୁ ଟିକେ। ଯଦି ଇଚ୍ଛା ହବ ଲହଡ଼ି ଭାଙ୍ଗିବୁ, ନହେଲେ ନାହିଁ। ଆମ ପିଲା କହୁଛି ଲହଡ଼ି ଭାଙ୍ଗିଲେ ସମୁଦ୍ର ପାଣି ସେମାନେ କୁଆଡ଼େ କଳା ପଡ଼ିଯିବେ। ଆଉ ମୁଁ ତ ସେମିତି ଭାଙ୍ଗେନି, ଦେଖିବା ଯଦି ଟିକେ ଟିକେ ହେଲା ଭାଙ୍ଗିବି। ଚାଲନ୍ତୁ ଯିବା, ବିଚ୍ରେ ଏନ୍ଜୟ କରିବା। ହଁ ସାଙ୍ଗମାନେ, ଇଏ ହେଉଛି ଆମ ହୋଟେଲ। ଆଉ ଏବେ ଆମେ ଯାଉଛୁ ବିଚ୍ ଆଡ଼େ। ଆଉ ସାର୍ କୁଆଡ଼େ ଯାଉଛ? ଆଁ, ଟିକେ ଗରମ ଗରମ ପୁରୀ ବରା ଇଟିଲି ଖାଇବ, ସେଇଠି ଯାଇନା ଖାଇବ। ଆଉ ଇଏ ହେଲା ପୁରୀ ହୋଟେଲ। ଯାହା ଚଷମା ଫଷମା ଯାହା କିଣିବାର ଅଛି, ଏଠି ଚଷମା ଫଷମା ସବୁ ମିଳୁଛି। କି ଗ୍ଲାସ୍ ଫ୍ଲାସ୍ କ'ଣ କିଣିବ? ଗ୍ଲାସ୍ କିଣିବ? ନାଇଁ, ଗ୍ଲାସ୍ କିଣିବ? ଗ୍ଲାସ୍ କିଣିବ ସାରେ? ଗ୍ଲାସ୍ କିଣିବ? ହଁ। ତ ସାଙ୍ଗମାନେ, ଦେଖିପାରୁଥିବେ ସମୁଦ୍ରରେ କେମିତି ଲୋକମାନେ ସବୁ ଏନ୍ଜୟ କରୁଛନ୍ତି, ଗାଧା ପାଧା ହେଉଛି। ତମେ କେହି ଗାଧେଇବନି? ନାଇଁ, ମୁଁ ତ ଗାଧେଇବି। ଲୋକମାନେ ପୁରା ବହୁତ ସାରା ଏନ୍ଜୟ କରୁଛନ୍ତି।
ସେପଟେ ୱାଟର ସ୍ପୋର୍ଟସ୍ ବି ହେଉଛି। ଯା ଆଉ କଣା ଖରା ପ୍ରବଳ କାଟୁଛି। ତ ସାଙ୍ଗମାନେ, ଏବେ ଆମର ପିଲାମାନେ ଲହଡ଼ି ଭାଙ୍ଗୁଛନ୍ତି, ମୁଁ ବି ଲହଡ଼ି ଭାଙ୍ଗୁଛି। ହେଲେ ଏମାନେ ତିନି ପଟ ପୁରା ଗଧ, ଲହଡ଼ି ଭାଙ୍ଗିବା ପାଇଁ ମନା କଲେ। କହିଲେ ଲୁଣି ପାଣି ଆମ ଦେହରେ ଯିବନି, କଳା ପଡ଼ିଯିବୁ। ମାନେ ବହୁତ ଗୋରା ଗୋରା ଛୁଆ ଗୁଡ଼ାକ ନା, କଳା ପଡ଼ିଯିବ, ଏଇଟା ନାଇଁ କଲେ। ମୋବାଇଲ ଚଲାଇବା ବ୍ୟସ୍ତ। ଆଉ ସେପଟେ ଆମର ପ୍ରତ୍ୟୁଷ, ଗୁଡ଼ୁ, ହିତୁ ଲହଡ଼ି ଭାଙ୍ଗୁଛନ୍ତି। ମୁଁ ବି ଭାଙ୍ଗୁଥିଲି, ଏବେ ଆସିଲି ମୋବାଇଲ ପାଇଁ। ଫଟୋ ସୁଟ୍ କରୁଛନ୍ତି। ତ ଲହଡ଼ି ଭାଙ୍ଗିବା କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ।
ଭଲ ଲାଗିଲା ତ?
ମୋର ଫଟୋ।
ତ ବ୍ଲଗ୍ଟା ଅଛି, ଭାଇ ଯାଉଛନ୍ତି ଲହଡ଼ି ଭାଙ୍ଗି। ଏଠି ଆମର ହିତୁ ଆଉ ଫଟୋ ଉଠାଉଛନ୍ତି। ତ ଇଏ ହେଲା ସମୁଦ୍ର ବିଚ୍ର ଭ୍ୟୁ, ପୁରୀ। ଆଉ କଣ କର ଆଉ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଖରା ବେଳଟାରେ ପାଣିରେ ଗାଧୋଇବାର ମଜା କିଛି ଅଲଗା, ସମୁଦ୍ରରେ ଗାଧୋଇବାର ମଜା ଆହୁରି ଅଲଗା। ତ ଫାଇନାଲି ସାଙ୍ଗମାନେ, ଆମର ଲହଡ଼ି ଭଙ୍ଗା ସରିଲା। ଏବେ ଆମେ ରୁମ୍କୁ ଯାଉଛୁ, ଗାଧେଇବୁ, ଫ୍ରେଶ୍ ଫ୍ରାସ୍ ହେଇକି ଖାଇବୁ। ତାପରେ ଇଭିନିଂରେ ଯିବୁ ଜଗନ୍ନାଥ ମନ୍ଦିର, ମହାପ୍ରଭୁକୁ ଦର୍ଶନ କରି। ଆଉ ସେଠି ତ ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ। ତ ସାଙ୍ଗମାନେ, ଦେଖନ୍ତୁ ଶ୍ରୀମନ୍ଦିର ସାମ୍ନାରେ କେତେ ଲୋକ ଆଉ ପୁରା ଜନସମୁଦ୍ର। କେତେ ଟାଇମ୍ ଲାଗିବ କିଏ ଜାଣେ, ମୁଁ କିଛି ଜାଣିପାରୁନି। ପୁରା ଜନସମୁଦ୍ର, ଦେଖନ୍ତୁ କେତେ ଲୋକ। ଦେଖନ୍ତୁ କେମିତି ପତାକା ଖୋଲି ନୂଆ ପତାକା ଲଗାଯାଉଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଦର୍ଶନ କରି। ଆଉ ଦର୍ଶନ କରିକି ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବାହାରର ଭ୍ୟୁ, ରାତିରେ କେମିତି କ'ଣ ଦେଖାଯାଏ ଶ୍ରୀମନ୍ଦିର। ଆମର ଦର୍ଶନ ସରିଗଲା, ଏବେ ଆମେ ଯିବୁ ଲଜ୍କୁ। ଆଉ ହେବ ବୋଲେ ବିଚ୍ ଆଡ଼େ ଯାଇପାରୁ। ତ ଅନୁଗୁଳ ସବୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ମୋ ପଛରେ। ଇଏ ହେଉଛି ବଡ଼ ଦାଣ୍ଡର ଭ୍ୟୁ, ଦେଖନ୍ତୁ କେତେ ଭିଡ଼। ଭାବନ୍ତୁ ରଥଯାତ୍ରା ଟାଇମ୍ କେତେ ଭିଡ଼ ହେବ, ପ୍ରବଳ ଭିଡ଼ ହେବ ରଥଯାତ୍ରା ଟାଇମ୍। ଆଉ ପୁରୀର ଫେମସ୍ ଫେଣି। ମନେ ପଡ଼ିଯାଏ ସେ ଅଭୁଲା ଦିନ। ଆଉ ପ୍ରଭୁଙ୍କ ଦର୍ଶନ ହେଲା?
ବହୁତ ବଢ଼ିଆ ଲାଗିଲା ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ବହୁତ ବଢ଼ିଆ ଲାଗିଲା। ଜଗାଙ୍କ ଦର୍ଶନ ତ ଛାଡ଼, କହିଲେ ନ ସରେ।
ଭଲ ଲାଗିଲା?
ବହୁତ ବହୁତ, ହୃଦୟରୁ ବହୁତ।
ସାଙ୍ଗମାନେ, ଆମର ପୁରୀ ଟ୍ରିପ୍ ଶେଷ। ଆମେ ଏବେ ଯାଉଛୁ ଘରକୁ। ଆଉ ଗଲାବେଳକୁ ଭୁବନେଶ୍ୱର ରହିବୁ, ବାବା ଲିଙ୍ଗରାଜଙ୍କର ଦର୍ଶନ କରିବୁ, ତାପରେ ଘର ଅଭିମୁଖେ ବାହାରିବୁ। ଆମର ଟ୍ରେନ୍ ଏବେ 6ଟା 15ରେ ଅଛି ସକାଳ। ଆଉ ଭୁବନେଶ୍ୱରରୁ 1 କିମ୍ବା 1:30 ଭିତରେ ଟ୍ରେନ୍ ଅଛି। ଆଉ ଅନୁଗୁଳରେ ପହଞ୍ଚିଯିବୁ ଆମେ 4:30 ଭିତରେ। ତ ଆସନ୍ତୁ ଯିବା ଆଉ ଷ୍ଟେସନରେ ଦେଖା ହେବା। ତ ସାଙ୍ଗମାନେ, ଏବେ ଆସି ଆମେ ଷ୍ଟେସନରେ ପହଞ୍ଚିଗଲୁ।
ଷ୍ଟେସନ ପୁରା ଫାଙ୍କା ଫାଙ୍କା ଅଛି, ବେଶୀ ଭିଡ଼ ବି ନାହିଁ, କାରଣ ସକାଳ 6ଟା ବାଜିଛି। ଏବେ ଆମେ ଷ୍ଟେସନ ଭିତରେ ଅଛୁ। ଦେଖନ୍ତୁ, ଷ୍ଟେସନ ବି ସକାଳୁ ସକାଳୁ ପୁରା ଖାଲି, ବେଶୀ ଲୋକ ନାହାନ୍ତି।
एवं मंगलमय यात्रा की कामना करते हैं। For the kind attention of passengers, train number 1
ଏବେ ଆମେ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏବେ ଆମେ ଯିବୁ ବାବା ଲିଙ୍ଗରାଜକୁ ଦର୍ଶନ କରିବୁ। ଆଉ ଦର୍ଶନ କରିସାରିଲା ପରେ ଚା ପିଆ କରିକି ଘର ଅଭିମୁଖେ। ଖାଲି ପହଞ୍ଚିଗଲୁ ଆମେ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ମୁଁ ତ ଆଗରୁ କେବେ ଆସିନି, ତ ମୋବାଇଲ ଯଦି ଆଲାଉ ଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ସବୁ ମାହୋଲ ଦେଖେଇବି। ଆଉ ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ସାଙ୍ଗମାନେ, ଆମର ବାବାଙ୍କ ଦର୍ଶନ ସରିଗଲା, ବାବାଙ୍କ ଦର୍ଶନ ଲାଭ କଲୁ। ଆଉ ଏବେ ଯିବୁ ରେଲୱେ ଷ୍ଟେସନକୁ। ଆଉ ଯଦି ଏଇ ପାର୍କରେ କ'ଣ ରିଲ୍ ଫିଲ୍ସ ଯଦି କ'ଣ ବନାବନି ଚାଲିବ ହେବ। ତା ସାମ୍ନାରେ ଗୋଟେ ପାର୍କ। ମାନେ ବୁଲାବୁଲି ସରିଲା ପରେ ଏବେ ଆମେ ଆସିଛୁ ଖାଇବା ପାଇଁ। ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଅଛି ଖଟା ମିଠା ହୋଟେଲ। ସେଇଠି ଯେବେ ପ୍ରାୟତଃ ଭୁବନେଶ୍ୱର ଆସେ, ସେଇଠି ହିଁ ଖାଏ, ଭଲ ଲାଗେ ସେଇଠି ଖାଇବା। ତ ଖାଇବୁ, ଖାଇସାରିଲା ପରେ ଗୋଟେ 40ରେ ଆମ ଟ୍ରେନ୍ ଅଛି ଅନୁଗୁଳକୁ, ତାପରେ ଯିବୁ। ତ ସାଙ୍ଗମାନେ, ଖାଇସାରିଲା ପରେ ସାଙ୍ଗମାନେ, ଆମ ଟ୍ରେନ୍ ଆସି ପହଞ୍ଚିଲା, ରାଉରକେଲା ଇଣ୍ଟରସିଟି। ଆମେ ଏଥିରେ ଯିବୁ। ଆଉ ଆମର ସିଟ୍ ପଡ଼ିଛି D5ରେ, ତିନିଟା ପିଲାଙ୍କର ପଡ଼ିଛି D3ରେ। ତ ଆମେ ଯାଉଛୁ ଏବେ D5 ଆଡ଼କୁ ଯିବୁ, ସିଟ୍ରେ ବସିବୁ। ବହୁତ ଗରମ ଲାଗୁଛି। ଦେଖାଦେଲି ସାଙ୍ଗମାନେ, ଆମେ ଆସି ଅନୁଗୁଳରେ ପହଞ୍ଚିଲୁ। ଆଉ ଏବେ ଯିବୁ ଘରକୁ। ଏଇ ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିମଧ୍ୟରେ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Bye bye, Tata.